ଭକ୍ତି ନାଁରେ ଭାଣ୍ଡାମି, ବୋଲବମ ଯାତ୍ରୀଙ୍କ ଦେହରେ ଲାଗିଲା କଳଙ୍କ ଛିଟା। ଭକ୍ତିର ଖୋଳପାରେ ଲୁଚି ରହିଥିଲା ଭାଣ୍ଡାମି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ରାଜକନିକା ଥାନା ଅନ୍ତର୍ଗତ ରାଜା ନାମକ ଏକ 24 ବର୍ଷର ଯୁବକ ବୋଲବମ ଯିବା ପରେ ଏକ ନାବାଳିକା ନବମ ଶ୍ରେଣୀର ଛାତ୍ରୀଙ୍କୁ ଏକୁଟିଆ ପାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏହାପରେ ପୀଡ଼ିତାଙ୍କ ପରିବାର ଲୋକେ ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ କେସ୍ ନମ୍ବର 183ରେ ଏକ ମାମଲା ରୁଜୁ କରିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ପୋଲିସ ଆସାମୀ ପ୍ରକାଶ ଓରଫ ରାଜାଙ୍କୁ କୋର୍ଟ ଚାଲାଣ କରିଥିଲା। ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ ପୀଡ଼ିତା ଓ ଆସାମୀଙ୍କ ଠାରୁ କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ।
ରାଜକନିକା ଅନ୍ତର୍ଗତ ଥାନା ଅନ୍ତର୍ଗତ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରି ବଳାତ୍କାର କରିଥିଲା, ଯାହାକି ତାକୁ ଯାଇ ତା ଘରେ ସେ ବସିଥିବା ସମୟରେ ତାକୁ ତୋର ଭାଇ ପଦାରେ ଡାକୁଛି ବୋଲି କହି ତାକୁ ଟାଣି ନେଇ ତା ସହିତ ବଳାତ୍କାର କରିଥିଲା ଏବଂ ତାର offence under section 341, 342, 354B, 506 IPC, 12 POCSO Act ତା ଏଗେନଷ୍ଟରେ ଲାଗୁ ହୋଇଛି ଏବଂ ତାର ଜିଆର୍ କେସ୍ ନମ୍ବର ହେଉଛି 51/2019। ସେ କାଲି ଫରୱାର୍ଡ଼ ହୋଇଥିଲା ଏବଂ ତାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପକ୍ସୋ ଆକ୍ଟ ଜଜ୍ ତାକୁ କାଲି ରିଜେକ୍ଟ କରିଛନ୍ତି ବେଲ୍ ପିଟିସନ୍। ବେଲ୍ ପିଟିସନ୍ ରିଜେକ୍ଟ ହେଲା ପରେ ମୁଦାଲା ଜେଲକୁ ଯାଇଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।